96 ରନ୍ ସେ ସଂଗ୍ରହ କରିଛନ୍ତି।
ଆଜି ବେକାରୀ ସମସ୍ୟା ହଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆଠମଲ୍ଲିକ ଉପଖଣ୍ଡରେ ଗଡ଼ଜାତ ଅଞ୍ଚଳ ହେଲେ ସୁଦ୍ଧା ଆଜି ବି ଆମ ପାଖରେ ସେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ। ମକର ସଂକ୍ରାନ୍ତି, ତେଣୁ ସମସ୍ତଙ୍କୁ ସମସ୍ତଙ୍କର ପାଖରେ ପହଞ୍ଚେଇବା ପାଇଁ ଆମେ ଚେଷ୍ଟା କରିଥାଉ। ଆଉ ଆଜି ମୁଁ ଏତିକି ବିପଦ କହିବି ଯେ ଆମ ପାଖରେ ଆଜି ବି କିଶୋରନଗର ଯେଉଁ ବ୍ଲକର ଯେଉଁ ଆଜି ବି ଆମ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ନିଶ୍ଚିତ ଭାବରେ ଏହି 2024 ଆମ ଦେଶ, ଆମ ଜାତି ପାଇଁ ଏକ ଶୁଭ ମୁହୂର୍ତ୍ତ ବର୍ଷ ହେବ ଏବଂ ସମସ୍ତଙ୍କୁ ପ୍ରଭୁ ଡାକ୍ତର ନାହାନ୍ତି, ଆନୁଷଙ୍ଗିକ ବ୍ୟବସ୍ଥା ବି ନାହିଁ। ତେଣୁ ସମସ୍ତ ସବୁକୁ ନେଇକି ଆମେ ଆସନ୍ତା ଶୁକ୍ରବାର 19 ତାରିଖ ଦିନ ବ୍ଲକକୁ ସାଧୁପାଳ ମନ୍ଦିର ଠାରୁ ଏକ ଜନ ଆକ୍ରୋଶ ଆନ୍ଦୋଳନ ରାଲି କରିବା ପାଇଁ ଯାଉଛୁ। ତେଣୁ ମୁଁ ଖାଲି ସମ୍ୟକ ସୂଚନା ଦେଉଛି, ଆଉଥରେ ସମସ୍ତଙ୍କୁ ଆଉଥରେ ପୁଣି ଅପଡେଟ୍ ଦେବି। ଖେଳୁଆଡ଼ ମନୋଭାବ ନେଇ କରନ୍ତୁ, ତାହେଲେ ଯାଇକି failure is the pillar of success ହେଇପାରିବେ। ଯେମିତି ଫେଲ୍ ହେଇଛନ୍ତି ସେମିତି ପୁଣି ଆଗାମୀ ଦିନରେ ସକ୍ସେସ୍ ହେଇକି ଯିବେ। ତେଣୁ ଯୋଉ ଟିମ୍ ଆଜି ଜିତିଛନ୍ତି ତାଙ୍କୁ ମୋର ଅଭିନନ୍ଦନ, ଆଉ ଯିଏ ବି ହାରିଛନ୍ତି ତାଙ୍କୁ ବି ମୋ ତରଫରୁ ମୁଁ ଅଭିନନ୍ଦନ ଦେଉଛି। ମୁଁ ଆଉ ବିଶେଷ କିଛି କହୁନାହିଁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ସିନେ ଜଗତକୁ ଆମେ ଚାଲିଯିବା, ସିରିଏଲ ଜଗତକୁ ଚାଲିଯିବା। ଆମ ପାଖରେ ଅଛନ୍ତି ଚୁଲବୁଲି ନାୟିକା ସବିତା ପଲ୍ଲୀ। ତାଙ୍କୁ ସାଥ।
ଏଠାରେ ଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି, ଆଉ ସାମ୍ନାରେ ଥିବା ଭାଇମାନଙ୍କୁ ଆଉ ସାଇଡରେ ଥିବା ମା ମାଉସୀମାନଙ୍କୁ। ଇଚ୍ଛା ହଉଛି ସମସ୍ତଙ୍କ ପାଖକୁ ଯାଇକି ଗୋଡ଼ ଧରିକି ପ୍ରଣାମ ଜଣାନ୍ତି, କିନ୍ତୁ ଭାଇ ତମ ଫଡ଼ିଆ ଦେଖ ଆଉ ତମ ଗୋଡ଼ ଦେଖ ଗଲାକୁ ସମୟ ନଥିବ, ତ ଡେରି କରିବାନି, ବିଳମ୍ବ ନ କରି।
ସମସ୍ତେ ପିଠାପଣା ଖାଇକି ପୁରା ରେଡି ହେଇକି ଆସିଛନ୍ତି, ହଁ ନା? ଆଉ ମୁଁ ବି ଏବେ ପିଠା ଖାଇକି ଆସିଲି। ଏପଟେ ଗୋଟେ ଫେମସ ପିଠା ଯୋଉଟା କି ରାଶି ପିଠା, ବଢିଆ ଲାଗିଲା, ମସ୍ତ ଲାଗିଲା। ତ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଯିଏ ବି ଅଛନ୍ତି ଭାଇମାନେ ତାଙ୍କୁ ହାଇ ହ୍ୟାଲୋ ନମସ୍କାର। ଆଉ ଏପଟେ ଆମର ମା ମାନଙ୍କୁ ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ସତରେ ଏତେ ଖୁସିରେ ଆପଣ ମାନେ ଆସିଛନ୍ତି। ଆଚ୍ଛା, ସତ କଥା କହିବେ, କ୍ରିକେଟ ଦେଖିବା ପାଇଁ ଆସିଛନ୍ତି ନା ମତେ ଦେଖିବା ପାଇଁ ଆସିଛନ୍ତି? ମତେ ଦିଟାଙ୍କୁ ଦେଖିବା ପାଇଁ ଆସିଛନ୍ତି ଆପଣ? ଦିଟା ଏଇଟା ତ ଜଣା ନାହିଁ, କଣ ପାଇଁ ନା ଇଣ୍ଡିଆ ୱାର୍ଲଡ କପ୍ ତ ହାରିଗଲା, ଟିକେ ମନ ଦୁଃଖ ଅଛି। ତାପରେ ବି ସେ ଗୋଟେ ପରେ ଗୋଟେ ସିରିଜ ଖେଳି ଚାଲିଛି। ତ ଆମେ ହାରିଲେ କଣ ହେଲା, ଆମେ ବି ସେମିତି ଖେଳି ଚାଲିବା, ଠିକ ନା? ଯୋଉମାନେ ହାରିଛନ୍ତି ମନ ଦୁଃଖ କରିବାର ନାହିଁ। ଆପଣ ହାରିଲେ ବୋଲି ତ ଜଣେ ଜିତିବାର ସୁଯୋଗ ପାଇଲା ନା, ବାସ୍। ତ ସେଇ ଜୋଶ ତ ସବୁବେଳେ ରହିବା ଦରକାର। ତ ମୁଁ ଆଜି ଆସିଛି ଯେତେବେଳେ, ମୁଁ ଖାଲି କଥା କହିକି ତ ପଳେଇବିନି ନା, କିଛି ଗୋଟେ ହେବା ଦରକାର, ନାଚିବା ଦରକାର। ଆଚ୍ଛା, ମୁଁ ନାଚିବି, ମୋ ସହିତ ଆପଣ ମାନେ ନାଚିବେ ନା ଖାଲି ତଳେ ଖାଲି ହୁ ହା ମାରୁଛନ୍ତି? ନାଚିବେ ତ? ନାଚିବେନି? ଏଇପଟେ ଛୁଆମାନେ ନାଚିବେ ନା? ଏ ଆମ ଛୁଆ ଭିତରେ ପୁରା ରେଡି। ଏପଟେ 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 କିଏ ନାଚିବ? ଏମାନେ ସବୁ ମୁହଁ ଲୁଚେଇ ଦଉଛନ୍ତି, ମାନେ ଲାଗୁଛି ମାନେ ସମସ୍ତଙ୍କ ଦେଢଶୁର ଶ୍ୱଶୁର ମାନେ ବି ଏଇଠି ଅଛନ୍ତି ଭଳିଆ ସବୁ ମୁହଁ ଲୁଚେଇ ଦଉଛନ୍ତି। ଅଛନ୍ତି କି? ଅଛନ୍ତି? ହଁ, ସେଇଆ ଠିକ କଥା। ଆଉ ମାନେ ଗାଁର ମା ମାଉସୀ ମାନେ ଅଛନ୍ତି, ବୋହୂ ମାନେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଆଉ କଣ ଖୋଲି ପାରିବେ? କଣ ପାଇଁ ନା ଆମ ମା ମାଉସୀ ମାନଙ୍କର ଲାଜଟା ହିଁ ସବୁଠୁ ବଡ ଗହଣା, ଠିକ ନା? ଓକେ, ସୋ ଏବେ ଆମେ କଣ କରିବା? ଟିକେ ନାଚିବା। ମାହୋଲ ଆଉ ଟିକେ ଗରମ ହେବା ଦରକାର, ତାହେଲେ ଗୋଟେ ଜୋରଦାର ତାଳି ହଉ। ଓକେ, ଟିକେ ମ୍ୟୁଜିକ ଲଗାନ୍ତୁ, ଟିକେ ଆମେ ନାଚିବା, ସମସ୍ତଙ୍କୁ ନଚେଇବା, ହଁ ନା? ଓକେ।
ଲୋକମାନଙ୍କ ଫରମାଇଶ କୋଉ ଗୀତ, ସେଇ ଗୀତ କୁହନ୍ତୁ। ବେଲ ବେଲ, ସମସ୍ତେ ବେଲ ବେଲ ନାଚିବା ତ? ସମସ୍ତେ ନାଚିବା ଦରକାର। ଠିକ ଅଛି।
ଚିକ୍ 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 ତୋର ବୁଝନି ଗାଲ, ଚିକ୍ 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 ତୋର ଡେମରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲାରେ।
ଅଭିନେତ୍ରୀ ସୁଶ୍ରୀ ସବିତା ପଲେଇ ମହାଶୟଙ୍କୁ ମଞ୍ଚାସୀନ ହେବେ ଏବଂ ପୁରସ୍କାର ପ୍ରଦାନରେ ସହଯୋଗ କରିବେ।
10 kilo chicken one blender.
Best umpire tournament.
ମ୍ୟାଚ୍ରେ ଯେଉଁ ଦଳ ପରାଜୟ ହୋଇଛି, ବୋଧେ ଜିତିବାର ସ୍ୱପ୍ନ ସେମାନଙ୍କ ପାଇଁ ନିହାତି ପ୍ରଯୁଜ୍ୟ। Thank you, thank you all.
ଧନ୍ୟବାଦ ସାର୍।